ଏପରି ହସର କାରଣ କ'ଣ କହିଲେ? ଏ ହେଉଛି ରକ୍ଷାବନ୍ଧନ ପୂର୍ବର ହସ ଏବଂ ଆନନ୍ଦର ଲହରୀ। 11ଟା ଯାଏଁ ଉପାସ ରହିଲା ପରେ ଶେଷରେ ସମୟ ଆସି ପହଞ୍ଚି ଯାଇଛି ରକ୍ଷାବନ୍ଧନର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରକ୍ଷାବନ୍ଧନରେ ସମସ୍ତଙ୍କୁ ଅଭିନନ୍ଦନ। ଏଠି ଆମ ନାନୀ ବା ମୋର ଗୋଟିଏ ବୋଲି ନଣନ୍ଦ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ପୁରୀରୁ ଆସିଛନ୍ତି। ପ୍ରତିବର୍ଷ ସେ ଆସନ୍ତି, ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେ ଯାହା ଖାଆନ୍ତି। ଯେପର୍ଯ୍ୟନ୍ତ ରାକ୍ଷୀ ନ ବାନ୍ଧିଛନ୍ତି ସେ ପର୍ଯ୍ୟନ୍ତ କିଛି ସେ ଖାଆନ୍ତି ନାହିଁ। ପ୍ରଥମେ ସେ ବଡ଼ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସେ ରାକ୍ଷୀ ବାନ୍ଧି ସାରିଲା ପରେ ଝିଅମାନେ ରାକ୍ଷୀ ବାନ୍ଧିବେ। ମୋ ଝିଅ ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। ଏବେ ଭାଇନାଙ୍କ ହାତରେ ରାକ୍ଷୀ ବନ୍ଧା ଚାଲିଛି। ରାକ୍ଷୀ ବନ୍ଧା ସରିଲେ ଭାଇନା ଖାଇବେ। ଭାଇନା ବି ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଆଉ ପୁଅ କହୁଛି, ନାନୀ ତମେ ଗୋଟେ ବଡ଼ ରସଗୋଲା ଖୁଆଇଦିଅ ଦାଦିଙ୍କୁ। ଝିଅ କହୁଛି ଡାଇବେଟିସ୍ ବଢ଼ିଯିବ।
ଡାଇବେଟିସ୍ ଆହୁରି ବଢ଼ିବ।
ଏ ହେଉଛନ୍ତି ତାଙ୍କର ମଝିଆ ଭାଇ। ଯେଉଁ ଲୋକମାନେ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତିନି, ସେମାନେ ଟିକେ ସାଇଲେନ୍ସ ରହନ୍ତି। ତାଙ୍କ ମୁଣ୍ଡରେ ବିଚାରଧାରା ନଥାଏ କ'ଣ କେଉଁଠି କହିବେ ବୋଲି। ସେ ସାଇଲେନ୍ସ ଅଛନ୍ତି, ଭାଇନାଙ୍କ କଥାରେ ମୁଚୁକୁ ମୁଚୁ ହସୁଛନ୍ତି। ଏ ହେଉଛନ୍ତି ସାନ ଭାଇ, ଯିଏକି ସବୁବେଳେ ହସୁଥାନ୍ତି। ନାନୀ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଭିଡ଼ିଓଟି ମୁଁ କରିପାରିଲି ନାହିଁ, ଯେହେତୁ ମୁଁ ନଥିଲି। ଏବେ ଝିଅ ଆରମ୍ଭ କରିଦେଲା ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧା, ମଡ଼ର୍ଣ୍ଣ ରାକ୍ଷୀ ବାନ୍ଧା। ଆଗ ଚନ୍ଦନ ସିନ୍ଦୁର ଆଉ ଇଏ ଲଗାଉଛି, କ'ଣ ଚାଉଳ ମୁଣ୍ଡରେ ଦେଉଛି। ତାପରେ କ'ଣ ଦୁବ ଫୁଲ ସବୁ ଧରିଛି, କ'ଣ ବନ୍ଦଉଛି। ବନ୍ଦେଇ ସାରିଲେ ଯାଇକି ରାକ୍ଷୀ ବାନ୍ଧିବ। ସବୁ ଗୋଟିଏ ଆଡ଼ୁ କରି କରି ଯାଉଛି। ଆମ ସ୍ତ୍ରୀ ଏସବୁ ଦେଖି ସେ ଖାଲି କହୁଛି ହାପି ବାର୍ଥଡେ ଟୁ you କହିକି ତାଳି ବାଡ଼ଉଛି। ତାକୁ ସମସ୍ତେ ଦେଖିକି କେଁ କେଁ ହସି କରୁଛନ୍ତି। ସିଏ ଭାବୁଛି ବୋଧେ ବାର୍ଥଡେ ସେଲିବ୍ରେସନ୍ ହେଉଛି। ଛୋଟ ପିଲା ଯାହା ବୁଝିଛି ତାହା କହୁଛି। ଏବେ ସରିଲା ସବୁ ଫୁଲ ଦୁବ ସିନ୍ଦୁର ଚନ୍ଦନ ଦେବା, ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା ବଡ଼ ଭାଇ ହାତରେ। ଇଏ ଆମ ଘରର ବଡ଼ ପୁଅ ଆଦିତ୍ୟ ମିଶ୍ର। ସେ ବି ତାଠୁ ବି ସେ ବଡ଼, ତେଣୁକରି ତାକୁ ରାକ୍ଷୀ ବାନ୍ଧି ମୁଣ୍ଡିଆ ମାରିଲା। ଇଏ ହେଲା ସାନ ଭାଇ, ସାନ ପୁଅ ଏ ଘରର, ଯିଏକି ଅତି ଚଗଲା। ତାକୁ ବାନ୍ଧିଲା, ସେ ତାକୁ ମୁଣ୍ଡିଆ ମାରୁଛି। ଏବେ ଇଏ ହେଲେ ମଝିଆ ପୁଅ ଆୟୁଷ ମିଶ୍ର, ତାଙ୍କ ହାତରେ ବନ୍ଧା ହେଉଛି। ଯିଏକି ଦିନ ରାତି ଭାଇ ଭଉଣୀ ଦୁଇ ଜଣ କଳିକଜିଆ ଲଗାନ୍ତି, ଯେମିତି କୁକୁର ଦୁଇଟା ବାଡ଼ିଆ ବାଡ଼ି ଲଗାନ୍ତି, ସେମିତି ଦୁଇ ଜଣ ଯାକ ସବୁବେଳେ ବାଡ଼ିଆ ବାଡ଼ି ହେଉଥିବେ। ମୁଁ ଯାଇକି ପଶି କହିଲେ କ'ଣ କହିବେ, ତୁ ପାଟି କରନା, ଆମେ ଭାଇ ଭଉଣୀ ବାଡ଼ା ବାଡ଼ି ହେଉଛୁ, ତୁ କାହିଁ ଆମ ଭିତରେ ପଶୁଛୁ? ହଁ, ତାକୁ ମୁଦି ଦେଇଛି। ସାନ ଭାଇ କ'ଣ ବଡ଼ ଭଉଣୀକି ଦିଏ ଗିଫ୍ଟ? ଏବେ ଭାଣେଜୀ ବାନ୍ଧୁଛନ୍ତି। ତାଙ୍କ ଘରେ ରାକ୍ଷୀ ବନ୍ଧା ନାହିଁ, ତାଙ୍କର ଗୋଟିଏ ବୋଲି ଭାଇ, ସେ ତାଙ୍କ ହାତରେ ବାନ୍ଧନ୍ତି ନାହିଁ। ଏଠି ଯେହେତୁ ଆମ ଘରେ ରାକ୍ଷୀ ବନ୍ଧା ଅଛି, ସେ ଆସିକି ଏମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ଏବେ ଆମେ ଆସିଗଲୁ ଆମ ଘରକୁ। ମୋ ସାନ ଭଉଣୀର ଝିଅ ବାନ୍ଧୁଛି ମୋ ପୁଅ ହାତରେ ରାକ୍ଷୀ। ଠିକ୍ ସେ ବାନ୍ଧି ଆସୁନି, ତା ବୋଉ ତାକୁ ଚିଡ଼ିକି ନିଜେ ଯାଇକି ଲାଷ୍ଟକୁ ବାନ୍ଧିବାକୁ ପଡ଼ିଲା। ନିଜେ ମାଉସୀ ବାନ୍ଧିଦେଲା ପୁତୁରା ହାତରେ ରାକ୍ଷୀ। ରାକ୍ଷୀଟିଏ ବାନ୍ଧିଲେ ଯେ ଭାଇ ଭଉଣୀକି ଭଲ ପାଇବ ଏବଂ ଭଉଣୀ ଭାଇକୁ ଭଲ ପାଇବ, ଏହା ନୁହେଁ। ଗୋଟିଏ ଘରେ ଜନ୍ମ, ଏକା ସାଙ୍ଗରେ ହସି ଖେଳି ବଡ଼ ହେଲା ପରେ ସେ ଯେତେବେଳେ ବିଦା ହୋଇ ଅନ୍ୟତ୍ର ଯାଏ, ବାପଘରେ ତା ନିଜ ନନା ବୋଉ, ଭାଇ ଭଉଣୀ, ଅତି ନିଜର ଲୋକମାନଙ୍କୁ ଛାଡ଼ି ଅନ୍ୟ ଏକ ଜାଗାରେ ଯେଉଁଠି ସମସ୍ତେ ଅଚିହ୍ନା ଅଜଣା, ସେଠି ତାକୁ ପୁଣି ଥରେ ପୁନର୍ଜନ୍ମ ମିଳେ ଏବଂ ସେମାନଙ୍କୁ ନିଜର କରିବାକୁ ସମୟ ଲାଗିବ। କେବଳ ଗୋଟେ ନାରୀ ହିଁ ବୁଝିଥାଏ ବିରହ ବେଦନା। ବାପଘରର ଅତି ନିଜର ଭାଇ ଭଉଣୀମାନଙ୍କୁ ଛାଡ଼ି ଝିଅଟିଏ ଯେତେବେଳେ ଶାଶୁଘରକୁ ଯାଏ ନା, ସେତେବେଳେ ତା ଛାତି ଭିତରେ ଯେଉଁ ହାର୍ଟଟି ମିନିଟକୁ 60 ଥର ଧକ୍ ଧକ୍ ହେବା କଥା, ଯାହା ବଢ଼ିଯାଇ 120 ଥର ହୁଏ ଏବଂ ସେହି ଛାତିକୁ ଚିପି ଧରି ଆଖିରୁ ଧାର ଧାର ଲୁହକୁ ଲୁଚାଇ ସେ ଚାଲିଯାଏ ଶାଶୁଘରକୁ ଏବଂ ବାପଘର ଲୋକଙ୍କ ହୃଦୟରେ ରହିଯାଏ ତାର ସବୁ ଅଭୁଲା ସ୍ମୃତି। ସତରେ କିଏ କରିଛି ଏ ନିଷ୍ଠୁର ନିୟମ? ମୋର ତ କହିବା କଥା, ସେମାନଙ୍କୁ ଫ୍ରିଡ଼ମ୍ ଦିଅ, ସେମାନେ ଯେଉଁଠି ଚାହିଁବେ ସେଇଠି ରହିବେ, ତାଙ୍କ ହୃଦୟରେ ଯେମିତି କଷ୍ଟ ନ ହେବ। ହଉ ଛାଡ଼ ସେ କଥା। ସୁମିର ରାକ୍ଷୀଟି କ୍ରିଷ୍ଣା ବାନ୍ଧି ଦେଉଛି। ଯେହେତୁ ସେ ଛୋଟ ପିଲା, ସେ ବାନ୍ଧି ପାରିଲା ନାହିଁ, ତାର ରାକ୍ଷୀଟିକୁ ନେଇ କ୍ରିଷ୍ଣା ବାନ୍ଧି ଦେଉଛି। କ୍ରିଷ୍ଣା ସୁମି ହାତରେ ଗୋଟେ ବଢ଼ିଆ ରାକ୍ଷୀ, ଲାଇଟ୍ ରାକ୍ଷୀ ବାନ୍ଧିଛି।
ଆଈ ଏସବୁ ଦୃଶ୍ୟ ଦେଖିକି ଖାଲି ଖେଁ ଖେଁ ହସୁଛି। ମୋ ପୁଅ ପାଖରେ ବସିକି ଗୋଟି ଗୋଟିକି ଗଣୁଛି ତା ରାକ୍ଷୀ ଏବଂ ପଚାରୁଛି, ଏଇଟା କିଏ ବାନ୍ଧିଛି, ସେଇଟା କିଏ ବାନ୍ଧିଛି ପଚାରୁଛି। ମୋ ପୁଅ ତାକୁ କହିଲା କି ଏଇଟା ମୋ ନାନୀ, ଏଇଟା ମୋ ପୁପୁ ନାନୀ, ଏଇଟା ମୋ ସ୍ତ୍ରୀ, ଏମିତି ହେଇକି ସମସ୍ତେ ବାନ୍ଧିଛନ୍ତି। ଏବେ ମୋ ଭାଇ ଆସିଗଲାଣି। 2 ମାସ ଶ୍ରାବଣ କରିକି କେଡ଼େ କେଡ଼େ ଦାଢ଼ି ରଖିକି ପୁରା ରାବଣ ଭଳିଆ ଦେଖାଉଛି। ଆମେ ଦି ଭଉଣୀ ରାକ୍ଷୀ ବାନ୍ଧିଦେଲୁ। ସେମାନେ ଏଇଲକୁ ବାହାରିବେ ଭୁବନେଶ୍ୱର ଯିବାକୁ, କାରଣ ବନି ଭୁବନେଶ୍ୱର ଗଲେ ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ, ଭଣଜା ଭାଣିଜୀମାନଙ୍କୁ ନେଇକି ଯିବ।